ବଲାଙ୍ଗୀର ସହରର ହାତୀଶାଳପଡ଼ାରେ ଗ୍ୟାଙ୍ଗୱାର। ଦୁଇ ଜଣ ଯୁବକକୁ ଖଣ୍ଡା, ଟାଙ୍ଗିଆ, ଭୁଜାଲିରେ ମରଣାନ୍ତକ ଆକ୍ରମଣ। ନୀଳ କୁମ୍ଭାର ଓ ବିଶାଳ ଶର୍ମା ଗୁରୁତର। ଦୁଇ ଯୁବକ ବଲାଙ୍ଗୀରର ଭୀମଭୋଇ ମେଡିକାଲରେ ଭର୍ତ୍ତି। ଜଣେ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। 14 ଜଣ ଅସାମାଜିକ ଯୁବକ ଆକ୍ରମଣ କରିଥିବା ସୂଚନା। ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ।
ଭାଇ, ତମ ନାଁ କାଣା?
ନୀଳ କୁମାର ଆଜ୍ଞା।
କାଣା ହେଇଛି ଆଜି ଘଟଣାଟା?
ମୁଁ କାମରୁ ଆସିନି, ଆମର ପଡ଼ା ସେ କିରାନା ଦୋକାନ ଆଗେ ଠିଆ ଉଠିଥିନି ଆର୍ ମୁଇଁ ମୋବାଇଲରେ ଏକା କଥା ଲାଗୁଥିଲି। ଆସୁନ୍ ସାର୍ କିନି ମୋତେ ପୁରା ଚୁଟେ ମାରିଲେ।
ସେଟା କିଏ କିଏ?
ରାଜବୀର ନଗରର ପିଲାମାନେ ଆରୁ ବଡ଼ପଡ଼ାର ଆରୁ ଝୁପୁଡ଼ି ପଡ଼ାର।
କାଣା ତମର ସାଙ୍ଗେ କାଣା ଦୁଶ୍ମନୀ ଥିଲା?
ଦୁଶ୍ମନୀ କିଛି ନି ଥାଇ, ଫୋନ୍ ଲୁଟବାର ମୁଡ଼େ ଥିଲେ ଆରୁ ମୋତେ ମାରବାର୍ ଲାଗିଥିଲେ।
କେତେବେଳର ଘଟଣା?
ଇଛି ଜଷ୍ଟ।
କାଇଁଥିରେ ସେମାନେ ଆକ୍ରମଣ କଲେ?
ଟାଙ୍ଗିରେ ଆରୁ ତରବାଲ।
ଆର୍ ସେ ଝୁପୁଡ଼ି ପଡ଼ା ଆର୍ ବଡ଼ପଡ଼ା ଏନ୍ତା ମିଶିକରି ସାର୍।
କାଣା ଦୁଶ୍ମନୀ ଥିଲା ତମର?
କିଛି ନାଇଁ ସାର୍, ଆମେ ଠିଆ ଥିଲୁ, ଏମାନେ ମୋବାଇଲ ଚୋର ମାନେ ସବୁ ଟ୍ୟାବଲେଟ୍ ଖାଇକରି ଏମାନେ ଆମର ମୋବାଇଲ ଚୋରାବାର, ପଇସା ଆର୍ ଗାଡ଼ି ଚୋରାବାର ଏମାନେ ଆଇଥିଲେ ସାର୍।
କାଇଁଥିରେ ଆକ୍ରମଣ କଲେ?
ଏମାନେ ସବୁ ବାଇକ୍ରେ ଟାଙ୍ଗି ତଲବାର ହତିଆରରେ ସବୁ ଆକ୍ରମଣ କରୁଥିଲେ।
କେତେ ଜଣ ଖଣ୍ଡେ ଥିଲେ?
14 କି 15 ଲୋକ ଥିଲେ ସାର୍।
ଏଟା କେତେବେଳର ଘଟଣା?
ଅଧା ଘଣ୍ଟା ତଲର ଘଟଣା ଅଛି।
ଚିହ୍ନି ପାରବେ ଆପଣ ଦେଖିଲେ?
ହଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।